ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆଣିଛି କ'ଣ ପାଇଁ ଆପଣମାନଙ୍କର ପାଇଁ ଜାଣିଛନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି କ'ଣ ନା କଡ଼ି ପତା ଗଛ, ଯାହାକୁ କୁହନ୍ତି ମେରସୁଙ୍ଗା ଗଛ। ଆଉ ମଧ୍ୟ ଆମର ତ କୋରାପୁଟ ଡିଷ୍ଟ୍ରିକ୍ଟରେ କୁହନ୍ତି ମେରସୁଙ୍ଗା ଗଛ, ଆଉ କଟକ ଭୁବନେଶ୍ୱର ଆଡ଼େ କୁହନ୍ତି ଭୃସଙ୍ଗା ପତ୍ର ଗଛ। ସେଥିପାଇଁ ଆମେ ଏଇ ଗଛଟିରେ କିପରି କେୟାର ନେବା ଦେଖିବା। ମୁଁ ଗମଲାରେ ଲଗେଇଛି। ଆପଣ କହୁଛନ୍ତି, ମୋତେ ବହୁତ ଜଣ କହିଲେ ଗମଲାରେ ଲଗେଇ ଆପଣ ଭିଡ଼ିଓ ସେୟାର କରନ୍ତୁ। ମୁଁ କିନ୍ତୁ ଲଗେଇଥିଲି ସେପଟେ ମାଟିରେ, ମାଟି ତ ନୁହଁ, ସେଇ ଗମଲାରେ ଲଗେଇଥିଲି, ସିମେଣ୍ଟ ଗମଲାରେ। କିନ୍ତୁ ଏବେ ମୁଁ ଲଗେଇ ନେଇଛି ଏଇ ପ୍ଲାଷ୍ଟିକ୍ ଗମଲାରେ। ତାହେଲେ କିପରି କେୟାର ନେବା ଦେଖନ୍ତୁ, କେତେ ବଢ଼ିଆ ଗ୍ରୋଥ୍ ହେଇଛି। ଆଉ ଯଦି ଆମେ ଟିକିଏ କେୟାର ନେଇଯିବା, ତାହେଲେ ବହୁତ ବଢ଼ିଆ ଗଛ ମଧ୍ୟ ଗ୍ରୋଥ୍ କରିବ। ଦେଖନ୍ତୁ, ଅନାବନା ଗଛ, ଘାସ ଗଛ ଯାହା ବି ଅଛି ଆପଣ କାଢ଼ି ନିଅନ୍ତୁ। ଯଦି ଏଗୁଡ଼ିକ କାଢ଼ିବେନି, ତାହେଲେ ସେ ଗଛ ସାଙ୍ଗରେ ଯଦି ଅଲଗା ଗଛ ରଖିବେ, ତାହେଲେ ଆପଣଙ୍କର ଗଛଟି ମଧ୍ୟ ନଷ୍ଟ ହେଇଯିବ। ସେଥିପାଇଁ ଆପଣ ଖାଲି ଗୋଟିଏ ଗଛ ହିଁ, ଯେଉଁ ଗଛ ରଖୁଛନ୍ତି ରଖନ୍ତୁ, ଆପଣ ଗମଲାରେ ଗୋଟିଏ ଗଛ ହିଁ ଗୋଟିଏ ଭେରାଇଟିର ରଖନ୍ତୁ, ତାହେଲେ ଆପଣଙ୍କର ଭଲ ଭାବରେ ଗଛଟି ମଧ୍ୟ କେୟାର ନେଇ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଡ଼ି ଯଦି ଗୋଟେ ରହୁଛି ଆପଣଙ୍କ ଗଛର ଚେରରେ ଲାଗିବ, ତାହେଲେ ସେ ଚେରଟି ମଧ୍ୟ ବଢ଼ିବନି, ଆପଣଙ୍କ ଗଛକୁ ମଧ୍ୟ ଖରାପ କରିବ। ସେଥିପାଇଁ ଆପଣ ଯଦି ଗୋଡ଼ି ଟେକା କିଛି ଦେଖୁଛନ୍ତି, ତାହେଲେ ଆପଣ ନିହାତି ଭାବରେ କାଢ଼ି ନିଅନ୍ତୁ। କାଢ଼ି ନେଲେ ଆପଣଙ୍କର ଗଛଟି ମଧ୍ୟ ସେଫ୍ଟିରେ ରହିବ। ବର୍ତ୍ତମାନ ମୁଁ କାଢ଼ି ନେଲି। ବର୍ତ୍ତମାନ କ'ଣ କ'ଣ କରିବା ଦେଖିବା। ମୁଁ ଏବେ ତ କୋଡ଼ା ଖୋସା କରିନେଲି। ଏବେ ଆମେ କ'ଣ ଫର୍ଟିଲାଇଜର୍ ଦେବା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଏବେ କୋଡ଼ା ଖୋସା କଲି। ଆଉ କ'ଣ କ'ଣ ନେବା ଆମେ ଗଛଟିକୁ? ଯେହେତୁ ଏଠି ଫୁଲ ଗଛ ନାହିଁ, ଏଇଠି ଆମର ମେରସୁଙ୍ଗା ପତ୍ର ଦରକାର ଆମକୁ। ଏଇ ଗଛଟି ତ ଔଷଧୀୟ ଗଛଟି, ଏଥିରେ ଆପଣ ଜାଣିଥିବେ ନିହାତି ଭାବରେ। ଏଇଥିରେ ଯଦି ଆପଣ ତେଲ ବି ଗରମ କରିକି ଫୁଟେଇକି ଯଦି ଚୁଟିରେ ଲଗାଉଛନ୍ତି, ଚୁଟି ମଧ୍ୟ ଗହଳିଆ ହେବ, ଚୁଟି ଝଡ଼ିବନି। ଆଉ ଏଇଠି ବହୁତ, ଆଉ ଯଦି ଏସିଡ଼ିଟି ମଧ୍ୟ ହେବ, ଏଇ ପତ୍ରଟି ବାଟିକି ଖାଇଲେ ମଧ୍ୟ ଏସିଡ଼ିଟିରୁ ମଧ୍ୟ ରକ୍ଷା ପାଇପାରିବ। ତାହେଲେ ଏଇ ଗଛଟିରେ ଆମେ ଯଦି ରଖିବା ବାଡ଼ି ବଗିଚାରେ ଗୋଟିଏ, ତାହେଲେ ଆମର କ'ଣ ସାଙ୍ଗେ ସାଙ୍ଗେ ଉପମା କଲେ କି କେତେବେଳେ ଟମାଟୋ ଖଟା ଟିକେ କଲେ, କୌଣସି ପ୍ରକାର ଆଚାର କଲେ, ଆପଣ କ'ଣ କରିବେ, ସାମ୍ବର କଲେ କି ଚଟଣି କଲେ, ଆପଣ ଏଇ ଫ୍ରେଶ୍ ପତ୍ର ନେଇ ଟିକେ ୟୁଜ୍ କଲେ ବହୁତ ବଢ଼ିଆ ବାସ୍ନା ହୁଏ ଆଉ ତା'ର ଟେଷ୍ଟ ମଧ୍ୟ ଦ୍ୱିଗୁଣ କରିଦିଏ। ତାହେଲେ ଆମେ ଯଦି ଏଇ ଗଛଟିର ମଧ୍ୟ ଲଗେଇଦେଲେ ତ ହେବନି, କେୟାର ନେବା ଆବଶ୍ୟକ। ତାହେଲେ ଏଥିରେ ଆମେ କ'ଣ ପକାଇବା ନା ଗଛଟି ଗହଳିଆ କରିବା ପାଇଁ ଆମେ ପକାଇବା କ'ଣ ନା କିଛି ନାଇଟ୍ରୋଜେନ୍। ହେଲେ ମୁଁ ଗୋବର ଖତ କିଛି ନେଉଛି। ଗୋବର ଖତରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି, ସେଥିପାଇଁ ମୁଁ କିଛି ଗୋବର ଖତ ମଧ୍ୟ ନେଲି। ଗଛଟି ଆମେ ଯେହେତୁ ଗ୍ରୋଥ୍ କରିବା, ସେଥିପାଇଁ ମୁଁ ନେଲି କିଛି ଗୋବର ଖତ। ଆଉ କିଛି ନେବି ମୁଁ କ'ଣ ନା ଚା ଗୁଣ୍ଡ ଖତ। ଏଇ ଚା ଗୁଣ୍ଡ ଖତରେ ମଧ୍ୟ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି, କାର୍ବୋହାଇଡ୍ରେଟ୍ ମଧ୍ୟ ଭରପୁର ମାତ୍ରାରେ ଅଛି। ଏଇଠି ଯଦି ଦେବା, ଆମ ଗଛଟି ମଧ୍ୟ ଭଲ ଭାବରେ ଗ୍ରୋଥ୍ ହୋଇ ବହୁତ ବଢ଼ିଆ ବଢ଼ିବ। ସେଥିପାଇଁ ଆମେ ସେଇଠିକି ମଧ୍ୟ ନେବା। ଆଉ କିଛି ନେଇଯିବା ନିମ୍ବ ପିଡ଼ିଆ। ଫ୍ରେଣ୍ଡସ୍, ଯଦି ନିମ୍ବ ପିଡ଼ିଆ ନେବା, ତାହେଲେ ଗଛଟି ଫଙ୍ଗସ୍ ଦାଉରୁ ମଧ୍ୟ ରକ୍ଷା ପାଇବ। ଗୋଟିଏ ଛୋଟିଆ ଚାମଚରେ ମଧ୍ୟ ଚାମଚଟିଏ ମଧ୍ୟ ନେଲି ମୁଁ ନିମ୍ବ ପିଡ଼ିଆ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ ଜିନିଷ ପକାଇବି। କ'ଣ ସେଇଠି? ସେଇଠି ହେଉଛି ହର୍ନ ମିଲ୍। ଆପଣ ହର୍ନ ମିଲ୍ ପକାଇ ପାରନ୍ତି, ନହେଲେ ବୋନ୍ ମିଲ୍ ପକାଇ ପାରନ୍ତି, ଯାହା ବି ହେଲେ ଗୋଟିଏ ଜିନିଷ ପକାନ୍ତୁ। ଏଇଠି ପକାଇଲେ କ'ଣ ହେବ ନା ଗଛର ପତ୍ରର ବାସ୍ନା ଭଲ ଆସିବ, ଆଉ ମଧ୍ୟ ଆପଣଙ୍କ ଗଛଟି ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ମଧ୍ୟ ହେବ। ମୁଁ ହର୍ନ ମିଲ୍ ମଧ୍ୟ ପକାଇ ନେଲି ଗୋଟିଏ 2 ଚାମଚ। ଆପଣ ବୋନ୍ ମିଲ୍ ନେଲେ ମଧ୍ୟ ବୋନ୍ ମିଲ୍ ପକାଇବେ 2 ଚାମଚ। ବର୍ତ୍ତମାନ ଆଉ କିଛି ପକାଇବା କ'ଣ?
ଯଦି ଆପଣଙ୍କର ପାଖରେ ହର୍ନ ମିଲ୍ କିମ୍ବା ବୋନ୍ ମିଲ୍ ନାହିଁ, କ'ଣ ପକାଇବେ? ଆପଣ ଯେଉଁ ମାଛ ଯଦି ଖାଉଥିବେ, ମାଛର ଯେଉଁ ଧୋଇବା ପାଣିଟିକୁ ଖାଲି ନେଇ ଗଛ ମୂଳରେ ଏମିତି ଦେଇନେବେ, ତାହେଲେ ମଧ୍ୟ ଏଇ ବୋନ୍ ମିଲ୍ ଆଉ ହର୍ନ ମିଲ୍ରେ ଯେଉଁ ଗୁଣ ଅଛି, ସେ ଗୁଣ ମଧ୍ୟ ସେଇ ମାଛ ଧୁଆ ପାଣିରେ ମଧ୍ୟ ଅଛି। ସେଇଠି ମଧ୍ୟ ଦେଲେ ଆପଣଙ୍କର ଗଛରେ ମଧ୍ୟ କ୍ୟାଲସିୟମ୍ ବହୁତ ଭରପୁର ହୋଇ ମଧ୍ୟ ଆସିବ ଗଛଟିକୁ। ଏବେ କ'ଣ ଦେବା ନା କିଛି ଦେବା ଆମେ ପଟାସ, କିଛି ଅର୍ଗାନିକ୍ ପଟାସ ମଧ୍ୟ ପକାଇ ନେବା। ଏଇଠି ଦେଲେ ଆପଣଙ୍କର ଗଛଟି ମଧ୍ୟ ଭଲ ମଧ୍ୟ ଗ୍ରୋଥ୍ ହେବ। ବର୍ତ୍ତମାନ ମୁଁ ଗୋଳେଇ ନେଲି। କ'ଣ କ'ଣ ପକାଇଲି? ଗୋବର ଖତ ନେଲି, ପୁରୁଣା ଗୋବର ଖତ, ଆଉ ମଧ୍ୟ ନେଲି ନିମ୍ବ ପିଡ଼ିଆ, ଆଉ ଅର୍ଗାନିକ୍ ପଟାସ ପକାଇଲି, ଆଉ କ'ଣ ପକାଇଲି ନା ହର୍ନ ମିଲ୍ ମଧ୍ୟ ପକାଇଲି। ଏତିକି ପକାଇକି ଚା ଗୁଣ୍ଡ ଖତ ମଧ୍ୟ ପକାଇଲି। ଏତିକି ପକାଇ ମୁଁ ଗୋଳେଇ ନେଲି। ଏବେ କ'ଣ କରିବା? ଆମେ ଦେଇ ନେବା। କିନ୍ତୁ କେମିତି ଦେବା? ଆମେ ତ ମାଟିଟି କାଢ଼ିନେ, ମାଟିଟିକୁ ଟିକେ ଆମେ କାଢ଼ି ନେବା। ଦେଖନ୍ତୁ, ଯେହେତୁ ଭିତରେ ଯଦି ରହିବ ସେ ଗଛଟି ଅତି ଜଲ୍ଦି ଗ୍ରୋଥ୍ ହେବ, ସେଥିପାଇଁ ଟିକେ ଟିକେ ଆମେ ମାଟି ମୂଳରୁ କାଢ଼ି ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ମୂଳରୁ ମାଟି କାଢ଼ି ନେଲି। ଏବେ ଆମେ ଦେଇନେବା ଏଇ ଫର୍ଟିଲାଇଜର୍ ମିଶ୍ରଣକୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଫର୍ଟିଲାଇଜର୍ ମିଶ୍ରଣଟିକୁ ଦେଇ ନେଉଛି। ଆପଣ ଫ୍ରେଣ୍ଡସ୍, ଖାଲି ଗଛ ଲଗେଇଦେଲେ ହେବନି, ତା ସାଙ୍ଗରେ ମଧ୍ୟ ଆମେ ଲାଗିବାକୁ ପଡ଼ିବ। ଯଦି ଆମେ ନ ଲାଗିବା, ତାହେଲେ ଗଛଟି ଯେତିକି ମାତ୍ରାରେ ସିଏ ବଢ଼ିବା କଥା କିମ୍ବା ଫୁଲ ଫଳ ଦେବା କଥା, ସେତିକି ମଧ୍ୟ ଦେବନି। ଇଏ ମଧ୍ୟ ଗୋଟିଏ ଗଛ ପତ୍ର ଦେବା ଗଛଟିଏ, ସିଏ ମଧ୍ୟ ଆମକୁ ଭଲ ପତ୍ର ଦେବ, ଆଉ ମଧ୍ୟ ଗଛର ପତ୍ର ମଧ୍ୟ ବହୁତ ବଢ଼ିଆ ବାସ୍ନା ଆସିବ ଏଇ ହର୍ନ ମିଲ୍ଟି ଦେବା ଦ୍ୱାରା, ଯାହା କହନ୍ତି ବୋନ୍ ମିଲ୍ ମଧ୍ୟ ଦେବା ଦ୍ୱାରା କିମ୍ବା ମାଛ ପାଣି ମଧ୍ୟ ଦେବା ଦ୍ୱାରା ତା'ର ଭଲ ସ୍ମେଲ୍ ମଧ୍ୟ ପତ୍ରଟିର ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଇନେଲି। ଆଉ ଗୋଟିଏ ଜିନିଷ କରିବେ ଫ୍ରେଣ୍ଡସ୍, ମାସକୁ ଗୋଟିଏ ଥର କ'ଣ କରିବେ ନା ଆପଣ ନିମ୍ ଅଏଲ୍ ସ୍ପ୍ରେ କରିନେବେ। 1 ଲିଟର ପାଣିରେ 5 ml ପକାଇ ନେଇ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 4-5 ଟୋପା ପକାଇ ଆପଣ ଟିକେ ସ୍ପ୍ରେ କରିନେବେ ଗଛଟିକୁ। ଯଦି ଆପଣଙ୍କର ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେବ, ଆଉ ଆପଣଙ୍କର ବଢ଼ିଆ ମଧ୍ୟ ଏଇ ପତ୍ରଟିର ବାସ୍ନା ମଧ୍ୟ ବଢ଼ିଆ ଆସିବ, ଆଉ ଏଇ ଔଷଧ ବୃକ୍ଷଟି ମଧ୍ୟ ବହୁତ ବଢ଼ିଆ ବଢ଼ିବ, ଗ୍ରୋଥ୍ ହେବ। ଆପଣଙ୍କ ଘରୁ ଆଉ କେବେ ମାଗିବାକୁ ପଡ଼ିବନି ଭେରସୁଙ୍ଗା ପତ୍ର କି କିଣିବାକୁ ମଧ୍ୟ ମାର୍କେଟକୁ ଯିବାକୁ ମଧ୍ୟ ପଡ଼ିବନି। ଆପଣ ତୋଳିଲେ, ସାଙ୍ଗେ ସାଙ୍ଗେ କଲେ। ମୋର ଏଇ ଗଛଟି ଏତିକି ହେଇଛି, ଆଉ ଟିକିଏ ଜଷ୍ଟ ବଡ଼ ହେଇଗଲେ, ଗୋଟିଏ 3 ଇଞ୍ଚ ଖଣ୍ଡେ ଆଉ ହେଇଗଲେ ମୁଁ ସେଠିକୁ ଟିକିଏ ଉପରୁ ଏମିତି କଟ୍ କରିନେବି। କଟ୍ କରିନେଲେ ସେ 2-3ଟି ବ୍ରାଞ୍ଚେସ୍ ଆସିବ, ପୁଣି ତାକୁ କଟ୍ କଲେ ପୁଣି ସେମିତି ବ୍ରାଞ୍ଚେସ୍ ଆସିବ। ମୁଁ ତ ବଡ଼ ଗଛଟି ଆପଣଙ୍କୁ ଦେଖେଇଛି, ମୁଁ ବଡ଼ ଗଛଟିକୁ କାଢ଼ି ନେଇଛି ଫ୍ରେଣ୍ଡସ୍। କାହିଁକି? ସେଇଠି ମୋର 5, ବର୍ତ୍ତମାନ 3-4 ବର୍ଷର ଗଛ, 5 ବର୍ଷ ହେଇଥାନ୍ତା ଏବେ, ମୁଁ ସେଥିପାଇଁ ସେ ଗଛଟିକୁ କାଢ଼ି ନେଲି। ଏବେ ମୁଁ ଏଇ ଗମଲାରେ ଲଗେଇ ନେଇଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିନେବେ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। କୌଣସି ଭିଡ଼ିଓ ଜାଣିବାକୁ ଚାହୁଁଥିଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।